ଆପଣ ଜିଲ୍ଲା ବିଦ୍ୟୁତ୍ ଉପଭୋକ୍ତା ସଂଘ ଦାବିପତ୍ର ଦେଇଛନ୍ତି, ୫ ଦଫା ଦାବି ଦେଇଛନ୍ତି। ଏଥିରେ ପ୍ରାୟ ୪ଟି ଦାବି ଜେନ୍ୟୁନ୍ ଦାବି କହିଲେ ଚଳେ। ଜେନ୍ୟୁନ୍ ଦାବିଟା ହେବା ମାନେ ଯଥା ଯୁକ୍ତିଯୁକ୍ତ ଦାବି। ଏଥିରେ ପ୍ରଥମ ଦାବି ହେଉଛି ପ୍ରତ୍ୟେକ ଇଂରାଜୀ ମାସିକ ଅବଧି ଅନୁସାରେ ବିଦ୍ୟୁତ ବିଲ୍ ପ୍ରଦାନ। ଆମେ ଯେଉଁ ବିଲ୍ ଦେଉଛୁ, ଆମେ କନଜ୍ୟୁମର ଯେଉଁ ବିଲିଂ ସାଇକେଲ ରହୁଛି, ମନ୍ଥଲି ବିଲିଂ ସାଇକେଲ, ସେ ବିଲିଂ ସାଇକେଲଟା ଆମର ପ୍ରାୟ ରହୁଛି। ଯଦି କେଉଁଠି ଏପଟ ସେପଟ ତାକୁ ଆମେ ଠିକ୍ କରିଦେବୁ। ଏଇଟା ଦିନେ ଦୁଇ ଦିନ ଏପଟ ସେପଟ ହେଇପାରେ, କିନ୍ତୁ ଅଧିକା ହେବନି। ଆମେ ବିଲିଂ ସାଇକେଲ ରହିବ, ଠିକ୍ ରହିବ। ଏଇଟା ଯୁକ୍ତିଯୁକ୍ତ ଦାବି, କିଛି ଅସୁବିଧା ନାହିଁ, ଏଇଟା ବଢ଼ିଆ ଦାବି। ସେକେଣ୍ଡ ହେଉଛି ଦେଇଛନ୍ତି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ପୂର୍ବରୁ ଅତିକମ ୧୫ ଦିନ ପୂର୍ବରୁ ଡିସକନେକ୍ଟ ନୋଟିସ୍ that Odia ଭାଷାରେ ଦିଆଯିବ। ଆମେ ଓଡ଼ିଆ ଭାଷାରେ ବିଲ୍ ଦେଉଛୁ। ଡିସକନେକ୍ଟ ନୋଟିସ୍ଟା ବି ନେକ୍ସଟ ମାସଠୁ ଆମେ ହେଡ଼୍ ଅଫିସ୍ ସହିତ କଥା ହେଇକି, ଆମ IT department ସହିତ କଥା ହେଇକି ଏଇଟା ବି ଆମେ ଓଡ଼ିଆ ଭାଷାରେ ଦେବାକୁ ଆମେ ଚେଷ୍ଟା କରିବୁ। ଏଇଟା ବି ଯୁକ୍ତିଯୁକ୍ତ ଦାବି, ଦେବା ଦରକାର ଓଡ଼ିଆ ଭାଷା। ଯେହେତୁ ଆମେ ଓଡ଼ିଶାରେ ରହୁଛେ, ଓଡ଼ିଆ ଭାଷାରେ ହିଁ ଦେବା ଦରକାର। ଆଣ୍ଡ ତୃତୀୟ ଦାବି ହେଉଛି ବିଦ୍ୟୁତ ମରାମତି ପୂର୍ବରୁ ସବୁ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯିବା କଥା। ଆମେ ଆକ୍ଚୁଆଲି ପ୍ରଚାର କରୁଛୁ, କିନ୍ତୁ କିଛି କିଛି ଜାଗାରେ ହେଉନାହିଁ ପ୍ରଚାର। କିନ୍ତୁ ସେଇଟା ଆମେ ସତର୍କ ହେଇଯିବୁ। ଆଗକୁ ଯାହା ବି କରିବୁ ପ୍ରଚାର କରିବୁ, ଆମେ ପ୍ରଚାର କରିବୁ। ଦେନ୍ ମିନିମମ୍ ଦିନେ ୨ ଦିନ ପ୍ରଚାର କରିକି ତାପରେ ବିଦ୍ୟୁତ ମରାମତି କାର୍ଯ୍ୟ ଯାହା ବି ହେଉଛି ଆମେ ସଟ୍ଡାଉନ୍ ନେଇ କାମ କରିବୁ। ଏବଂ ଚତୁର୍ଥ ଦାବି ହେଉଛି ଯେଉଁ ଆପଣ MFC କଷ୍ଟ ଆଉ ED charges, ଯେହେତୁ ଏ ଦୁଇଟା OERCର ଗାଇଡ଼ଲାଇନ୍ ଅନୁସାରେ ବିଲିଂ ଆସୁଛି, ଏଇଟା ଅଲ୍ ଓଭର୍ ଓଡ଼ିଶା ପାଇଁ ସେମ୍। ଏଇଟା OERCର ଗାଇଡ଼ଲାଇନ୍ ଉପରେ ଆମେ କିଛି କରିପାରିବୁ ନାହିଁ। ଏଇଟା ଆମେ ପଠାଇଦେବୁ ଆମ ହେଡ଼୍ ଅଫିସକୁ। ଏଇଟା ଅନରେବୁଲ୍ OERC ଯାହା decision, that is the final decision। ଏଇଠି ଆମେ କିଛି ପଦକ୍ଷେପ ନେଇପାରିବୁ ନାହିଁ। ଏବଂ ପଞ୍ଚମ ଦାବି ହେଉଛି ମିଟର ରିଡ଼ିଂ ଓ ବିଲିଂ ଆଦି ବ୍ୟକ୍ତିଙ୍କୁ ପରିଚୟ ପତ୍ର ପ୍ରଦାନ। ଆମର ସବୁ ଯେଉଁମାନେ କଲେକ୍ସନ୍ ଯାଉଛନ୍ତି, ଆମ TPCODL staff, BA staff, ସମସ୍ତଙ୍କ ID card ଅଛି। ଯଦି କେହି I card use କରୁନାହାନ୍ତି, ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇଦେବୁ, I card ନେଇକି ସେମାନେ ଡୋର୍ ଟୁ ଡୋର୍ କଲେକ୍ସନ୍ କରିବେ, ବିଲିଂ କରିବେ। ଏଇ ଦାବି ଉପରେ ଆମେ ଆଗକୁ ଦେଖିବୁ। ବଢ଼ିଆ ଦାବି, କିଛି ଅସୁବିଧା ନାହିଁ, ଯୁକ୍ତିଯୁକ୍ତ ଦାବି, ଦେବା କଥା ବି ଏଇଟା। ଆଲୋଚନା ତ ବହୁତ ବଢ଼ିଆ ଆଲୋଚନା ହେଲା ସମସ୍ତଙ୍କ ସହିତ, ଆମ ସବୁ ସାମ୍ବାଦିକ ଭାଇମାନଙ୍କ ସହିତ, ପ୍ଲସ୍ ଆମର ଜିଲ୍ଲା ବିଦ୍ୟୁତ ସଂଘର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ। ବଢ଼ିଆ ଆଲୋଚନା ହେଲା। ଆଲୋଚନା ବି ମୁଁ ଭାବୁଛି ସଫଳ ହେଇଛି ଆଲୋଚନା, ମୋତେ ତ ଲାଗିଲା ସଫଳ ହେଇଛି। ବଟ୍ ଏଇ ଆଲୋଚନାରେ ଯାହା ହେଲା ସେଇଟା ବି ଆଗକୁ ବହୁତ ଭଲ କାମ କରିବ। ୟା ପରେ ଆମେ ଯାହା ହଉ ଭଲ ଲାଗେ, ଗୋଟେ ବିଦ୍ୟୁତ ଉପଭୋକ୍ତା ସଂଘ ଗୋଟେ ଗଠିତ ହେଲା ନୟାଗଡ଼ରେ। ଆଉ ଯାହା ବି ଆମେ ଡିସ୍କସନ୍ କରିବା ନୟାଗଡ଼ର ଉନ୍ନତି ପାଇଁ କରିବା ସବୁ। ଆପଣମାନଙ୍କ ସହଯୋଗ ଦରକାର, ପ୍ଲସ୍ ବିଦ୍ୟୁତ ଉପଭୋକ୍ତା ସଂଘର ବି ସହଯୋଗ ଦରକାର। ଆମେ ମିଳିତ ଭାବେ ନୟାଗଡ଼କୁ ଆହୁରି କେମିତି ଭଲ ହେଇପାରିବ, ନୟାଗଡ଼ କେମିତି ଷ୍ଟେଡ଼ି ପାୱାର ସପ୍ଲାଏ ପାଇପାରିବ, କ୍ୱାଲିଟି ପାୱାର ସପ୍ଲାଏ ପାଇପାରିବ, ତାପରେ ବି ଆମେ ଆଗକୁ ପଦକ୍ଷେପ ନେବା।
ମୋ ନାଁ ମୁଁ ଅବଦୁଲ ଆରିଫ ଖାନ।
କହିବା, ଆଜି ଯେଉଁ ବିଦ୍ୟୁତ ଉପଭୋକ୍ତା ସଂଘ ତରଫରୁ ଦାବିପତ୍ର ଦିଆଗଲା, କ'ଣ କ'ଣ ମୁଖ୍ୟ ଦାବି ରହିଛି ଆଉ ଯେଉଁ ଆଲୋଚନା କରାଗଲା, କ'ଣ ଆଲୋଚନା ହେଲା, କ'ଣ?
ଆମେ ୫ଟି ଦାବି ଏକ୍ଜିକ୍ୟୁଟିଭଙ୍କୁ ଦେଇକି ଗଲୁ ଇଲେକ୍ଟ୍ରିକାଲକୁ। ଏକ୍ଜିକ୍ୟୁଟିଭ ସେଗୁଡ଼ା ସବୁ ବୁଝିଲେ ଏବଂ କହିଲେ ୪ଟି ଦାବି ଏଥିରୁ ଆମେ ପୂରଣ କରିବୁ, ଆଉ ଗୋଟିଏ ଦାବି ଗଭର୍ଣ୍ଣମେଣ୍ଟକୁ ଆମେ କରିବୁ ଖୁବ୍ ଶୀଘ୍ର। ମୁଖ୍ୟ ଦାବି ହେଉଛି ଆମର ଯେଉଁ ଡିସକନେକ୍ଟ କରୁଛନ୍ତି ଇଲେକ୍ଟ୍ରି, କଞ୍ଜୁମର ଜାଣିବା ଦରକାର। ୭ ଦିନ ପୂର୍ବରୁ କି ୧୫ ଦିନ ପୂର୍ବରୁ କଞ୍ଜୁମରକୁ ଜଣେଇବେ, ଆପଣଙ୍କ ଲାଇନ୍ କାଟି ଦିଆଯିବ, ଆପଣ ପେମେଣ୍ଟ କରୁନାହାନ୍ତି। ମାନେ ସେଟାରେ ରାଜି ହେଲେ।
30 ଦିନ ବିଲ୍।
ଦ୍ୱିତୀୟ ଦାବି ହେଲା ଯେଉଁ ମିଟର ରିଡର ମାନେ ଯାଉଛନ୍ତି ଆମର, ସେମାନଙ୍କର ପ୍ରପର ଆଇଡେଣ୍ଟି କାର୍ଡ଼ ରହୁନି। ସେମାନେ ଯାଉଛନ୍ତି, କେଉଁ ଲୋକ ଯାଉଛି କ'ଣ ସେ କଷ୍ଟମର ଜାଣିପାରୁନାହାନ୍ତି। ତେଣୁକରି ତାଙ୍କୁ ଅଫିସ ତରଫରୁ ଆଇଡେଣ୍ଟି କାର୍ଡ଼ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲେ ଏକ୍ଜିକ୍ୟୁଟିଭ।
30 ଦିନ ବିଲ୍।
ଯେଉଁ 30 ଦିନର ବିଲ୍ ଦିଆହେଉଛି ଆମର, ସେ 30 ଦିନର ବିଲ୍ ଭିତରେ ଯେଉଁ ୧୦ ତାରିଖରେ ଦେଉଛନ୍ତି, କେତେବେଳେ ୮ ତାରିଖରେ ଦେଉଛନ୍ତି। ଏକ୍ଜିକ୍ୟୁଟିଭ କହିଲେ 30 ଦିନର ବିଲ୍ ମାନେ 30 ଦିନରେ ଦିଆଯିବ, ଅଧିକା ଦିନ ଦିଆଯିବ ନାହିଁ। ବିଲ୍ ଗୁଡ଼ା ଯାଉଛି ଆମର ଇଂଲିଶ ବଦଳରେ ଆମର ଦାବି ଥିଲା ତାକୁ ଓଡ଼ିଆରେ ଦିଆଯାଉ। ଏକ୍ଜିକ୍ୟୁଟିଭ ରାଜି ହେଲେ ଆର ମାସରୁ ସମସ୍ତ ବିଲ୍ ଓଡ଼ିଆରେ କଷ୍ଟମରମାନଙ୍କୁ ପଇଠ କରାଯିବ।